ଭାଙ୍ଗିଯିବ, ଜାଣିଛୁ ନା? ବୁଝିବା ଦରକାର ତୁ ଗୋଟେ।
କଣ ସୋଦେଇକି ସବୁବେଳେ ଏଇଥିପାଇଁ ଭିଡିଓ କରିବାକୁ ଆସିକି ଆମ ନେଇଥାନ୍ତେ ନା।
ତ ହାଏ ସାଙ୍ଗମାନେ, ତ ମୁଁ ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଯାଉଛି ଟିକେ ଇନଷ୍ଟା ରିଲ୍ ବନେଇବାକୁ। ଆପଣମାନେ ଆସନ୍ତୁ, ଦେଖିବେ, ଏଠି ମଜାମସ୍ତି ବହୁତ ସାରା ହେବାର ଅଛି। ପିଲାମାନେ ବହୁତ ଅଛନ୍ତି ସେଠି। ତ ଆପଣମାନେ ଦେଖୁଥିବେ, ମୁଁ ଏବେ ଘରୁ ବାହାରି ସାରିଛି। ତ ମୋ ବାଇକ୍ ଏଠି ଥୁଆ ହେଇଛି। ତ ମୁଁ ଏଇନା ବାଇକ୍ରେ ବସିବି ଆଉ ଚାଲିଯିବି। ତ ଚାଲନ୍ତୁ ଯିବା। ଭଲ ପାଇବୁ ତ ଭଲ ପା। ତ ମୁଁ ଏବେ ସୁଟିଂ ସାଇଟ୍ରେ ପହଞ୍ଚି ଯାଇଛି। ଆମ ପିଲା ସବୁ ରେଡ଼ି ହେଇଗଲେଣି, ଆଉ ଆସିନାହାନ୍ତି କେତେଟା ପାଖର। କାହିଁ ଟିକେ ମାରୁଛୁ? ଏ ଆଉ ତିନି ଚାରିଟା ପିଲା ଆମର ଯାଉଛନ୍ତି, ଏ ଟିକେ ଖଣି ଫଣି ଆଡ଼େ ବୁଲିକି ଆସିବେ। ଆଉ ତ ମୁଁ ଆସିକି ପଡ଼ିଆରେ ଏବେ ପହଞ୍ଚି ସାରିଛି। ତ ପିଲା ଆମର ଆସିନାହାନ୍ତି, ପିଲା ମାତ୍ର 2 ଜଣ ଆଇଛନ୍ତି। ତ ଏବେ ଭିଡ଼ିଓ ଟିକେ ହେବ ନ ହେବ, ତାର ଖରା ବି ବର୍ଷା ଆସିଲାଣି ଜୋରେ। ଆପଣମାନଙ୍କୁ ଦେଖାଉଛି ବର୍ଷା ପାଗ ପୁରା ଜୋର। ତ ଦେଖନ୍ତୁ, ବର୍ଷା ହେବାର ପୁରା ସମ୍ଭାବନା ଜୋରସୋର ଅଛି। ହେଭି ମାନେ ପାଗ ପୁରା ଅଲଗା ପ୍ରକାର ଦେଖୁଛୁ, ପାଗଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ଦେଖିପାରୁଥିବେ। ତ ଦେଖାଯାଉ କ'ଣ ହେଉଛି, ପିଲାମାନେ ଆସନ୍ତୁ ତାପରେ ଦେଖିବା ଆଉ।
ଆଉଥରେ କହୁନି, ଷ୍ଟାର୍ଟ କରିନି।
ହାଇ ଗାଇସ୍, ଭିଡ଼ ହଉଛି, ଆସ ଦେଖିବ।
ତ ଭାଇମାନେ, ତ ଆମେ ଆସିଥିଲୁ ଭିଡ଼ିଓ କରିବାକୁ। ତ ଏଇଟା ଆମର ଟିକେ ଭିଡ଼ିଓ କରୁଛୁ ଆମେ ଟିକେ ଏଠି ବସିକି। ଆମର ଯେହେତୁ ଘର ଦ୍ୱାର ନାହିଁ, ତ ଆପଣମାନେ ଦେଖୁଥିବେ ଏଠି ଆମେ ଆସିକି ଦେଖୁ। ତ ଦେଖନ୍ତୁ କୋଉ ଭଳିଆ କାତି ସାପ ଘର ଭିତରେ ରହୁଛି। ଆମେ ଟିକେ ବହୁତ ଦିନ ହେଲା ଆସିନଥିଲୁ ଏଠିକି। ଆପଣମାନେ ଦେଖିପାରୁଥିବେ ସାପ କାତି ଏଇଟା କୋଉ ସାପ ଆମେ ଜାଣିନୁ। ତାହେଲେ ଦେଖୁଛୁ କୋଉଠି ଗୋଟେ କାତି ଅଛି, ଆପଣମାନେ ଦେଖିପାରୁଥିବେ। ଏଟାକୁ ବାହାର କରୁଛୁ ଟିକେ, ଦେଖନ୍ତୁ ଆପଣ ଭଲରେ। ତ ଏଠି ଆମେ ଚଳପ୍ରଚଳ କରୁଛୁ, ଖେଳା ଖେଳି ଆମର ସବୁ ଜିନିଷ ଅଛି। ଟିକେ ପ୍ରଥମେ ଦେଖେଇଦେବୁ, ଖେଳା ଖେଳି ଜିନିଷ ଆମର ସବୁ ଅଛି ଟିକେ ଭିତରେ। ଆପଣ ଦେଖିପାରୁଥିବେ ଗୋଟେ ବଡ଼ କାତିଟା ବାହାରିବ ଏଇନା ଏଠୁ। ପ୍ରଥମେ ଗୋଟେ ହାଡ଼ିଆଣିଟା ବାହାରିଲା। ଆପଣ ଦେଖିପାରୁଥିବେ କୋଉ ରେଟ୍ରେ ଏଟାକୁ ବାହାର କରିବାକୁ ମୁଁ ଟ୍ରାଏ କରୁଛି, କେମିତି ବାହାର କରିବି। ତ ଭାଇମାନେ ସାପ, ତ ଭାଇମାନେ ଏଇଟା ସାପ ନୁହଁ, ତ ସାପର ଏଇଟା କାତିଟା କହନ୍ତି, ଯୋଉଟା ଆମର କାନ୍ଥରେ ଚଢିକି। ତ ଭାଇମାନେ ପିଲାମାନେ ଡରିଗଲେ, ଡରି ଯାଉଛି ସାପ ଭାବିକି ଦେହ ପକେଇଲେଣି। ତ ମୁଁ ଦେଖୁଛି ତା ଭିତରେ ସାପ ଅଛି ନା କଣ, ତ ଦେଖାଯାଉନି। ବହୁତ ଦିନ ସେ ଘର ଦ୍ୱାର ଛାଡ଼ିକି ପଳେଇଛି, ରାତିକି ରାତି ଆଉଛି ମତେ ଲାଗୁଛି, ରାତିକି ରାତି ଆଉଛି। ସେଇଟା ଫୋପାଡ଼ି ଦେବା, ତାପରେ ଦେଖିବା କୋଉଠି ସାପ ଅଛି। ଆପଣ ଦେଖିକି କୁହନ୍ତୁ ଏଇଟା କୋଉ ସାପ କାତି। ଯଦି ଭଲରେ ଟିକେ ଦେଖିପାରିବେ, ଜାଣିପାରିବେ, ଦେଖନ୍ତୁ ଭଲରେ। କେବଳ ଦେଖନ୍ତୁ କୋଉ ସାପ କାତି, ଦେଖନ୍ତୁ ଏଇଟା। ହଉ, ଯିବା ଦେଖିବା ସାପ କୋଉଠି ରହିଲା, କୋଉଠି ରହିଲା। ତ ଭାଇମାନେ ଦେଖୁଥିବେ ଆମର ଏଠି ପୁରା ସାପ କାଢିବାରେ ଲାଗିଛି।
ସାପ, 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 ସାପ।
କାଲଡ଼ି ତୁ ତୋତେ ମନା କର, ଏଟା ଅତି ମାନେ କହିଥାନ୍ତି କି ମୋର ହାଁ ମୋର କଣ ହେଇଥାନ୍ତା କହିଲୁ? ଜାଣିପାରୁନୁ।
କଣ ହେଲା ଯେ?
ନାହିଁ ବାଇଟା ତୁ ଆଉ।
ଆଉ ଗୋଟେ ମଜାକରେ ସେ କରୁଥିଲା ଏମିତି କାହିଁ?
ମଜାକ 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 ନା ଚୋପା, ଏଟା ଜାଣିପାରୁନି ନା, କହିଥାନ୍ତା ଚେୟାରଟା ଭାଙ୍ଗିଥାନ୍ତା, ମୁଁ ପଡିଥାନ୍ତି ନା।
ଗୋଟେ ଗୋଡ଼ ହାତ ଭାଙ୍ଗିଯିବ ଜାଣିଛୁ ନା? ବୁଝିବା ଦରକାର ତୁ ଗୋଟେ।
କଣ ପାଇଁ ସୋଦେଇକି ସବୁବେଳେ ଏଇଥିପାଇଁ ଭିଡିଓ କରିବାକୁ ଆସିକି ଆମ ନେଇଥାନ୍ତେ ନା, ତାର ଗାଁରେ ହାଲା ହେଇଥାନ୍ତା ଆଉ।
ମଜା ମସ୍ତିରେ କରୁ କରୁ ଯଦି ସତରେ ଏଇନା କିଛି ହେଇଥାନ୍ତା।
ଛୁଆର ତମ ମିଶିଲେ ତ ଇଏ ଆଉ।
ବସୁଛେ ଏଇଠି କେମିତି ଆମେ ଗୋଟେ।
ଦେଖିନୁ ବୋଧେ ଆଉ।
ହଁ ହଉ, ଛାଡ଼ ସେ।
ଛାଡ଼, କେତେ ସିରିୟସ୍ ସାପ ଫାପ ତୁ ଜାଣିନ ଭାଇ, ତମେ ସାପ ଫାପ ସାପ କଥା ନା ଆଉ କଣ ହେଇଛି ନା କଣ?
ହଁ ହଉ ହଉ।
ଆଉ ମୋ ଦେଖ, ମତେ ଦେଖିଲ ଝାଳ ବୋହି କଣ ହେଲା ମୋ ଅବସ୍ଥା।
ମୁଁ ଭୟ କରିଗଲି, କ୍ୟାମେରା ବୁଲେଇକି ପଡ଼ିଗଲା ମୋବାଇଲ ସେଇପଟେ।
ଏ ଜାଗା ଯୋଉଭଳିଆ ହେଇଛି ତ ଆମକୁ ନିଜକୁ ଭୟ ଲାଗୁଛି। ଆଉ ଗୋଟେ ଏଟା କଣ ଠିକ ନା କଣ? ଆଉ ସେମିତି ଟୋଟାଲ ସେମିତି କରିବୁନି କେତେବେଳେ ହେଲା। ତ ବାଇଚାନ୍ସ ସାପଟା ମାନେ ବାଇଚାନ୍ସ ତୁ ଏପଟେ ଇଏ କରୁଛୁ, ସେପଟେ ମୁଁ ଗଳି ପଡିଥାନ୍ତି, କଣ ହେଇଥାନ୍ତା କହିଲୁ?
ଆଉ
ଦାନ୍ତ ନା କାଢିବିନି ଗୋପାଲ। ଏ ଥାଉ ଥାଉ।
ସାପ ଧରା ସେତିକି ଥାଉ।
ହଉ ଭାଇ, ଏଇଟା ଆମେ କାଢିଦବା ହେଲା।
ଏଇ ସାପଟା କେତେ ବଡ଼ ହେଇଛି, ପାଖାପାଖି 2 ଫୁଟ ପରେ ହବ ସାପ।
ଏଇଭଳିଆ ଜିନିଷଟା ଦେଖେଇକି ମତେ ଡରଉଛି ଆସିକି। ଇଚ୍ଛା ହଉଛି ବ୍ୟାଟରେ ନୁହଁ, ବ୍ୟାଟ ରଙ୍ଗ ଦେଖଉଛି ଏଠି ରଙ୍ଗ। ଏ ଗୋଳା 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 ଗୋଳା, ଏ ସାପ କାତି ଗୋଳା ଗୋଳା ତ ଗୋଳା, ସେ ସାପ କାତିଟା ଗୋଳା। ବହୁତ ରାଜନୀତି କରୁଛି।
ପନିଶମେଣ୍ଟ।
ଗାଲ ଭଳିଆ କାଇଁ ହଉଛି? ତ ମନା କରିଲେ ହଉନି, ହସିଗଲା ଇଏ ହଉଛି। ସେଟା ଭଲ। ଭାଇମାନେ ମତେ ପୁରା ଡରେଇକି ଛାନିଆ କରିଦେଲେ ମାନେ। ତ ଆପଣମାନେ ଦେଖୁଥିବେ ତ କୋଉ ଭଳିଆ କରୁଛନ୍ତି ପିଲା ଗୁରାକ। ହଁ, ଏଇନା ଟାଟା କଲେ ହବ। ମୁଁ ତା ପଡ଼ିକି ଗୋଡ଼ ହାତ ଭାଙ୍ଗିଥାନ୍ତା, ମତେ ମେଡିକାଲ ନେଇକି ଯାଇଥାନ୍ତ। ଆଉ ଟିକେ ଟାଟା କରିଥାନ୍ତା ବସିକି କାହାକୁ, ଆଉ ନାଚ ନା ଚୋପା ହେଇଥାନ୍ତା, କିଛି ହେଇପାରିନଥାନ୍ତା।
ଭାଇ, ଆମ ଭାଇକି ମୁଁ ଡରେଇକି ବହୁତ ବଡ ଭୁଲ କରିଦେଇଛି।
ଆଉ ହଁ, ଥାଉ, ଆଉ ଡରାନି। ଥାଉ।
କ୍ଷମା କରିଦେବେ।
ତ ଏମିତି ଆଉ କାହା ହାତରେ କରିବୁନି। ତ ଭାଇ, ଯାହା ହେଲା ହେଲା, ଛାଡ଼। ତ ଆଜି ତ ବର୍ଷା ହେଇଗଲା, ଆପଣମାନେ ଦେଖୁଥିବେ ପାଗ ପୁରା ଅଲଗା ପ୍ରକାର ଦେଇଛି। ଆଉ ଭିଡ଼ିଓ କରିବା ମୁଡ଼ରେ ବି ନାହିଁ, ଆଉ ଓଦା ହେଇଗଲାଣି। ଦେଖନ୍ତୁ, ଚୁଟି ଫୁଟି ଦେଖନ୍ତୁ, ପୁରା ଓଦା।
ପନିଶମେଣ୍ଟ ଦରକାର।
ତ ମୁଁ କିଛି ଭାବିଥିଲି ଆଜି କିଛି ସୋସିଆଲ ଇଫେକ୍ଟ କରିଥାନ୍ତି ଆପଣଙ୍କ ପାଇଁ, ଆପଣ ଦେଖିଥାନ୍ତେ, ବହୁତ ଭଲ ଲାଗିଥାନ୍ତା। ତ କ'ଣ କରିବା, ବର୍ଷା ପାଗ, କ୍ୟାମେରା ବି ଭଲ ଆସୁନି, ପିଲାମାନେ ବି କି ନାହାନ୍ତି। ତ ଆମେ ମାତ୍ର 2 3 ଜଣ ଆସିକି ଏଠି ଟିକେ ଏପଟ ସେପଟ କରୁଛୁ, ଆଉ ତ ହଇରାଣ କରିଦେଲେ। ତ ରହିବା, ଜୟ ଜଗନ୍ନାଥ, ରହୁଛୁ ଆପଣମାନେ।